ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଆସିବା ପରେ ସମଗ୍ର ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ସମଗ୍ର ରାଜ୍ୟରେ ନାରୀ, ନାବାଳିକା ଧର୍ଷଣର ଶିକାର ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିରୁ ଯାଜପୁର ଜିଲ୍ଲା ମଧ୍ୟ ବାଦ୍ ପଡ଼ିନି। ଏବେ ଯାଜପୁର ଜିଲ୍ଲାରେ ଯୁବତୀ ଅସଦାଚରଣ ଭଳି ସଙ୍ଗୀନ ଅପରାଧ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଦିଲ୍ଲୀ ଯୁବତୀଙ୍କୁ ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଅସଦାଚରଣ କରାଯାଇଛି। ଏନେଇ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ଅଭିଯୋଗ ମୁତାବକ, ଓଡ଼ିଶା ବୁଲିବାକୁ ଆସିଥିବା ଦିଲ୍ଲୀ ଯୁବତୀଙ୍କୁ ଦୁଇ ଜଣ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଦଶରଥପୁର ଥାନା ଅଧୀନସ୍ଥ ତରଙ୍ଗା ସାଗରପୁର ଗାଁର ତପସ୍ୱିନୀ ଦାସ ତାଙ୍କ ବାପାଙ୍କ ଶ୍ରାଦ୍ଧ ପ୍ରଦାନ ପାଇଁ ଆସିଥିବା ବେଳେ ତାଙ୍କ ସହ ଆସିଥିଲେ ତାଙ୍କ ଦିଲ୍ଲୀର ବାନ୍ଧବୀ। ଉଭୟ ଦିଲ୍ଲୀରେ ପାଠ ପଢୁଥିବା ବେଳେ ତପସ୍ୱିନୀଙ୍କ ସହ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲି ଆସିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ଦର୍ଶନ ପାଇଁ ମଧ୍ୟ ଯାଇଥିଲେ। ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଡାଉନ ପାଖରେ ଦୁଇ ଯୁବତୀଙ୍କୁ ଅନିଲ ଜେନା ଏବଂ ନିତେଶ ଜେନା ନାମକ ଦୁଇ ଜଣ ଯୁବକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଛି। ଏହି ଦୁଇ ଯୁବକ ତପସ୍ୱିନୀ ଏବଂ ତାଙ୍କ ବାନ୍ଧବୀକୁ ଅଟକାଇ ଅସଭ୍ୟ ଭାଷା କହିବା ସହ ତାଙ୍କ ହାତ ଏବଂ ପିନ୍ଧିଥିବା ବସ୍ତ୍ରକୁ ଟଣାଓଟରା କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଦୁଇ ଅସାମାଜିକ ଯୁବକ ଫେରାର ହୋଇଯାଇଥିବାରୁ ଏମାନଙ୍କୁ ପୋଲିସ ଧରିବାରେ ସମ୍ଭବ ହୋଇପାରିନଥିବାରୁ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ସୂଚନା ଦେଇଛନ୍ତି।
ନାଇଁ, ଘଟଣାଟା ଏମିତି ଅଛି ଯେ ଗୋଟେ ଝିଅ, ତା ନାଁ ହେଉଛି ତପସ୍ୱିନୀ ଦାସ, ତାଙ୍କ ଘର ଚମ୍ପେଇପାଳ ପଞ୍ଚାୟତ ତରଙ୍ଗ ସାଗର ବୋଲି। ସେ ଝିଅଟି ଆକ୍ଚୁଆଲି ଦିଲ୍ଲୀରେ ରହିକି ଡିପ୍ଲୋମା କୋର୍ସ ପାଠ ପଢ଼େ। ତାଙ୍କର ଗତ 21 ତାରିଖରେ ତାଙ୍କର ବାପାଙ୍କର ଗୋଟେ ଡେଥ୍ ଆନିଭର୍ସରୀ ଥିଲା। ତାର ଦିଲ୍ଲୀର ସାଙ୍ଗ ତା ନାଁ ପୂଜା ଏବଂ ସେ ଝିଅ ଦୁଇ ଜଣ ଗାଁକୁ ଆସିଥିଲେ। ତାର 21 ତାରିଖ ତାଙ୍କର ବାପାଙ୍କର ଶ୍ରାଦ୍ଧ ସରିଗଲା ପରେ ଗତକାଲି 22 ତାରିଖ ସେ ବିରଜା ମନ୍ଦିର ବୁଲିବାକୁ ଆସିଥିଲେ ଏବଂ ବିରଜା ମନ୍ଦିର ବୁଲି ସାରି ସେ ବସ୍ରେ ତାଙ୍କ ଘରକୁ ଫେରୁଥିଲେ ଏବଂ ତାଙ୍କ ନିୟରେଷ୍ଟ ବସ୍ ଷ୍ଟାଣ୍ଡ ସେ ଓହ୍ଲେଇକି ଯେତେବେଳେ ରାତି 9ଟା ଭଳିଆ ହେଇଯାଇଛି, ତେଣୁ ସେ ତାଙ୍କର ଦୁଇ ଭାଇକୁ ସେମାନେ ଫୋନ୍ କରି ଡାକିଛନ୍ତି। ତାଙ୍କ ଭାଇ ଜଣେ ନିହାର ରଞ୍ଜନ ଦାସ, ଆଉ ଗୋଟେ ହେଲା ସୌମ୍ୟରଞ୍ଜନ ଦାସ। ଏ ଦୁଇ ଭାଇ ଆସିଛନ୍ତି, ମୋଟର ସାଇକେଲ ଲାଇଟ୍ ଦେଇ ତାକୁ ଚଲି ଚଲି ସେମାନେ ଯାଇଛନ୍ତି, କୋଉଠି ଘରକୁ ଯାଇଛନ୍ତି। ଏବଂ ପଟଣା ସାହି ଗୋଟେ ଜାଗା ପଡ଼ିବ, ପଟଣା ସାହି ପାଖରେ ଦୁଇ ଜଣ ପିଲା, ଗୋଟେ ଅନିଲ କୁମାର ଜେନା ଆଉ ଗୋଟେ ହେଲା ନିତେଶ ଜେନା, ତାଙ୍କ ଘର ସେ ପଟଣା ସାହି। ସେମାନେ ସେ ଦୁଇ ଜଣଙ୍କୁ ଖରାପ କମେଣ୍ଟ କରିଛନ୍ତି ଏବଂ ତାଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଛନ୍ତି। ତାପରେ ତାଙ୍କ ଦୁଇ ଭାଇ ଯେତେବେଳେ ଅପୋଜ କରିଛନ୍ତି, ସେ ଦୁଇ ଭାଇଙ୍କୁ ମଧ୍ୟ ଦୁଇ ଜଣ ମାରଧର କରିଛନ୍ତି। ମାରଧର କରିବା ପରେ ତାଙ୍କର ସାମାନ୍ୟ ଇଞ୍ଜୁରି ଅଛି, ସେମାନେ ଆସି ନିୟରେଷ୍ଟ ମେଡ଼ିକାଲ ହସ୍ପିଟାଲରେ ଚିକିତ୍ସିତ ହୋଇଛନ୍ତି ଏବଂ ତାପରେ ଯାଇ ସେ ଝିଅ ତପସ୍ୱିନୀ ଦାସ ଗୋଟେ ଦଶରଥପୁର ଥାନା ରିପୋର୍ଟ ଦେଇଛି। ଏ କନେକ୍ସନ ଗୋଟେ କେସ୍ ହେଇଛି ଏବଂ କେସ୍ ଅଣ୍ଡର ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ନାଇଁ, ସେ କଥା ହେଉଛି ଏକଟା ସତ୍ୟ, ସେ ଝିଅ ଘର ଦିଲ୍ଲୀ, ଆଉ ଗୋଟେ ଝିଅ ଘର ହେଉଛି ଆମର ଏ ଦଶରଥପୁର ଥାନା ଏରିଆ। ଯେତେବେଳେ ତାଙ୍କ ଦୁଇ ଜଣ ଭାଇ ପ୍ଲସ୍ ଏ ଦୁଇ ଜଣ ପିଲା ମାଡ଼ଗୋଳ ହେଇଛନ୍ତି, ଉଭୟ ତା ଭିତରେ ଇଣ୍ଟରଫିୟର କରିଛନ୍ତି, ଝିଅ ପିଲା ଇଣ୍ଟରଫିୟର କରିଛନ୍ତି ଏବଂ ସେଇ during assault and counter assault ତାଙ୍କ ଭିତରେ ସେମାନେ ଛଡ଼ାଛଡ଼ି କରିଥିଲେ ମଧ୍ୟ ସେମାନେ ମଧ୍ୟ ମାଡ଼ ଖାଇଛନ୍ତି ବୋଲି ତାଙ୍କର ଯାହା ଅଭିଯୋଗ। ଏଇଟା ମୁଁ କହିଲି ଆପଣଙ୍କୁ, ସେ ଝିଅ ରିପୋର୍ଟ ଦେଇଛି ଏବଂ ଆମର ସାଙ୍ଗେ ସାଙ୍ଗେ କେସ୍ ହେଇଛି, କେସ୍ ମାନେ ଇନଭେଷ୍ଟିଗେସନ ହେଇଛି। ଯେଉଁମାନେ ତାର ଇନଭଲ୍ଭ ଅଛନ୍ତି, ସେ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆଇନଗତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନାଇଁ, ସେମାନେ ପୁରା କେସ୍ ହେଇଛି ଏବଂ ସେମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସେମାନେ ଯେହେତୁ ଏଇଟା ଗତକାଲି ଘଟଣା, ସେମାନେ ଅକରେନ୍ସ ପରେ ଫେରାର ହେଇଛନ୍ତି, ତଥାପି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
तो हम बस से उतरे थे, वहाँ पे हमने भाई को बुलाया था अपने लेने के लिए, मतलब तपस्विनी के। तो हम आगे चल रहे थे, भाई हमारे पीछे आ रहे थे क्योंकि वो बाइक से थे। तो उन्होंने कहा कि आप आगे आगे चलो, मैं लाइट देता हूँ और हम आ रहे हैं पीछे पीछे। तो जब हम आगे आ रहे थे तो वहाँ पे आगे दो लड़के बैठे हुए थे पेड़ के पास में, वो पता नहीं शायद ड्रिंक कर रहे थे और वो कुछ चिल्ला विल्ला के तो वो कुछ बोल रहे थे, मुझे समझ में नहीं आया कि क्या बोला उन्होंने। तप्पू से मैंने पूछा तो तप्पू ने कहा कि कुछ वो उल्टा सीधा बोल रहे हैं, छेड़खानी कर रहे हैं। तो इतने में भाई निहार भाई पीछे से बोले कि भाई क्या मतलब कर रहा है, तो उन्होंने कुछ ऐसा बोला। तो इतने में वो उन पे भी चिल्लाने लग गया और जो हमारे साथ एक और बच्चा था जटी, उसको उठा के उसने फेंक दिया, उसकी नाक पे भी मार दिया। और इतने में मतलब दूसरा जो हमारे भाई थे उसको पीछे से पकड़ के उसके मतलब कि पीछे टांग वांग मार के उसको नीचे गिरा दिया, जो खेत का थोड़ा सा हिस्सा होता है वहाँ पे, उनको लग गई, वो उठ भी नहीं पाए। और इतने में फिर जो भाई आए थे हमारे दूसरे वाले निहार भाई, वो बाइक पे थे, उसको भी ऐसे ही धक्का मार दिया, वो बाइक के साथ ही नीचे गिर गए। और वो फिर इतने में हमारे कपड़े मतलब कि टी शर्ट वी शर्ट खींचने लगे, हाथ ऐसे खींचने लगे। तो एक भाई जब उठे तो उन्होंने उनको पकड़ा और मतलब कि दूर किया और हमें बोला कि तुम जाके जल्दी भागो। फिर तप्पू के साथ मैं वहां से भाग के आ गई। ये चीज़ हुई थी।
दिल्ली से आए हो और दिल्ली का जो सिचुएशन, यहाँ का सिचुएशन क्या देख रहे हैं आप?
मेरे को यहाँ की सिचुएशन बिल्कुल अच्छी नहीं लगी, क्योंकि कल रात में हमने यहाँ पे एफआईआर के लिए डाल दी थी कंप्लेंट और उस पर अभी तक कोई एक्शन भी नहीं हुआ था सुबह तक। अगर दिल्ली में ये सारी चीज़ होती तो तभी के तभी उस पर एक्शन लिया जाता कि और हमें पता भी था, मतलब कि जो जट्टी है उसको पता भी है कि वो लड़के कौन है, वो बताया भी गया है यहाँ पे कि वो लड़के कौन है, बट अभी तक उस चीज़ पर कोई एक्शन नहीं आया। दिल्ली में ये चीज़ होती तो उनको अभी तक शायद उठा लिया जाता और अब उस पर कार्रवाई हो रही होती, बट अभी तक यहाँ पे कुछ ऐसा हुआ ही नहीं है। सुबह से भी हम परेशान, दोबारा से फिर हम खुद ही आए आगे के कंप्लेंट इस पे करनी है, क्योंकि ये चीज़ आज मेरे साथ है, कल को कोई और आएगा। मैं भी आई हूँ दिल्ली से घूमने के लिए, तो किसी और के साथ भी होगी तो वो बिल्कुल भी अच्छी नहीं है।
ତପସ୍ୱିନୀ ଦାସ। ମୁଁ ଦିଲ୍ଲୀରୁ ଆସିଥିଲି ବାବାଙ୍କ ବର୍ଷିକିଆ ପାଇଁ। 21 ତାରିଖ ବାବାଙ୍କ ବର୍ଷିକିଆ ଗଲା, କାଲି 22 ତାରିଖ। ସିଏ ମୋ ସହିତ ଦିଲ୍ଲୀରୁ ଆସିଥିଲା। ତାକୁ ଓଡ଼ିଶା ବୁଲିବାର ଥିଲା, ଓଡ଼ିଶାର ମନ୍ଦିର ସବୁ ଦେଖିବାର ଥିଲା। ତାକୁ ମୁଁ କାଲି ନେଇକି ଯାଇଥିଲି ବିରଜା ମନ୍ଦିର ବୁଲେଇବା ପାଇଁ। ବୁଲେଇ ବାଲେଇକି ନେଇକି ଆସିଲୁ ବସରେ। ଘରକୁ ଆସୁ ଆସୁ ଟାଇମ୍ ଲାଗିଗଲା ଟିକେ। ଆସିକି ଓହ୍ଲେଇଲା ବେଳେ 9:30 ଟାଇମ୍ରେ ଭାଇକୁ ଫୋନ୍ କଲି କି ଆସିକି ନେଇକି ଯିବ, ରାତି ହେଇଗଲାଣି। ଭାଇ ଆଉ ଜଣେ ଧୁଡୁ ଭାଇ ଆଉ ଜଣେ ମୋ ପୁତୁରା ଜଟି, ତିନି ଜଣ ଯାଇଥିଲେ, ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ସାଙ୍ଗ ହେଇକି ଆମେ ଆସୁଥିଲୁ। ଆମେ ଟିକେ ଆଗରେ ଥିଲୁ, ସେ ଲାଇଟ୍ ଦେଖଉଥିଲେ। ସେ ଦି ଜଣ ଲୋକ ବସିଥିଲେ ଆଗରେ ବରଗଛ ପାଖରେ।
କଣ ସେ ପିଲାମାନଙ୍କ ନାଁ କିଏ ଯୋଉମାନେ ଆପଣଙ୍କୁ
ଜଣଙ୍କ ନାଁ ରାଜୁ, ଭାଇ ସାଙ୍ଗ ହିସାବରେ ହବ, ଭାଇ ଛୋଟବେଳେ ତା ସହିତ କ୍ରିକେଟ ଖେଳେ। ଆଉ ଗୋଟେ ନା ନିତେଶ, ଛୋଟ ଛୁଆଟେ, ବେଶୀ ମୋଠୁ ବେଶୀ କମ ବୟସ ହବ। ସିଏ ଆସିକି ମତେ ଏମିତି ହୋଇ ହୋଇ ଖରାପ ଭାଷାରେ ଏମିତି କହିଲା, ମୁଁ ଶୁଣିଲିନି। ଫିର ସେ ବି ପଳେଇ ଆସିଲି ଆଗରେ। ପୁଣି ଆସିକି ଏମିତି ଅଟକେଇଲା ମତେ। ସେତେବେଳକୁ ଭାଇ ପଳେଇ ଆସିଲେ, ଭାଇ ପଛରେ ଥିଲେ ଟିକେ।
ଅଟକେଇଲା ଯେତେବେଳେ କେମିତି ଅଟକେଇଲା? ଆପଣଙ୍କ ହାତ ଧରିକି ଅଟକେଇଥିଲା ନା କେମିତି ଅଟକେଇଥିଲା?
ଆଗକୁ ପଳେଇ ଆସି, ହୋଇ ରହ ରହ, ଶୁଣୁନୁ କଣ, ଖରାପ ଭାଷାରେ ଏମିତି କହିଲା। ସେଠୁ ନନା ଆସିକି କହିଲା, ହଇ ଭଉଣୀ ତୋର ହବ ବା, ମୋ ଭଉଣୀ ତୋ ଭଉଣୀ, ଏଇଠିକି ଆସିକି ଖେଳୁ ଆମେ। ସେଇଠୁ ସେ ତାକୁ ଧରିକି ମାଇଲା ନନାକୁ। ଜଟି ଥିଲା, ତାକୁ ମାରି ଉଠେଇକି ଫୋପାଡ଼ି ଦେଲା କିଆରିରେ। ଆଉ ଜଣେ ଧୁଡୁ ଭାଇ ଥିଲେ, ତା ଛାତିକୁ ମାଡ଼ କଲେ, ନନାକୁ ମାଇଲେ। ତାପରେ ଆମକୁ ଧରିକି ଆମ ଟି ସାର୍ଟ ବଗେରା ଧରିକି ଟଣା ଉଟରା କଲେ। ସେଠୁ ଭାଇ ଯେମିତି କହିଲେ କି ଦୌଡ଼ିକି ପଳାଅ, ଆମେ ସେଠୁ ଛୁଡେଇକି ଦୌଡ଼ିକି ପଳେଇ ଆସିଲୁ ଘରକୁ।
କଣ ଚାହୁଁଛ? କଣ ନ୍ୟାୟ ଦରକାର? ଥାନାକୁ ଆସିଛ, କଣ ନ୍ୟାୟ ଚାହୁଁଛ?
ଆମକୁ ନ୍ୟାୟ ଦରକାର। ଆଜି ଆମ ସହିତ ହେଲା, କାଲି ଆଉ କାହା ସହିତ ହବ। ନ୍ୟାୟ ଦରକାର ଆମକୁ। ସିଏ ଗୋଟେ ଛୁଆ ଦିଲ୍ଲୀରେ ମୋ ସହିତ ମୋ ଭରସାରେ ଆସିଛି, ତା ସହିତ ଯଦି ଏମିତି ହଉଛି, ଆଉ କିଏ ଆସିବ? ମୋ ସହିତ ନହେଲେ ଆଉ କାହା ସହିତ ଆସିବ କି ଓଡିଶା ବୁଲିବା ପାଇଁ? କେହି ବି ଆସିବେ ବାହାରୁ ଲୋକ, ସେମାନଙ୍କୁ କଣ ଆମେ ଉତ୍ତର ଦେବୁ?
କାଲି ଏଫଆଇଆର କେତେବେଳକୁ ଦେଲେ?
କାଲି ଆମେ 11ଟାରେ ଆସିକି ରାତି 11ଟାରେ ଆମେ ଏଫଆଇଆର ଦେଇକି ଯାଇଥିଲୁ, ଏପର୍ଯ୍ୟନ୍ତ କିଛି ହେଲା ନାହିଁ।
ରାତି?
ତାପରେ ଆମେ ନିଜ ତରଫରୁ ଆସିକି ଫିର ସେ ଏଫଆଇଆର ଦଉଛୁ କି ଏଇଠି କଣ ପୋଲିସ ଆମର କଣ ଏଇଠି ଯଦି କେହି ଗୋଟେ ଝିଅ ପିଲା ଏଠି ସୁରକ୍ଷିତ ନାହାନ୍ତି, ଆମେ କଣ ପାଇଁ ଆସିବୁ ଓଡିଶା? କି ଆମ ଏଇଟା ଜନ୍ମ ମାଟି, ଏଠୁ ଛାଡିକି ଯାଉଛୁ, ବର୍ଷରେ ଥରେ ଆସୁଛୁ ବୁଲିବା ପାଇଁ। ମୋ ବାପାର ବର୍ଷିକିଆଟା, ଫାଷ୍ଟ ବର୍ଷିକିଆ, ପ୍ରଥମ ବର୍ଷିକିଆ, କଣ ପାଇଁ ଆମେ ଆସିବୁ? ଆଉ କୋଉ ଭରସାରେ, କାହା ଭରସାରେ ଆମେ ଆସିବୁ? ମୋ ବାପା ନାହିଁ, ମୋର ମାଟେ, ବୁଢୀ ମାଟେ, କାହା ଭରସାରେ ମୁଁ ଆସିବି ଏଠି?
ଆଜ୍ଞା, ଗତ 22 ତାରିଖରେ ଯେଉଁ ଦଶରଥପୁରରେ ଯେଉଁ ଘଟଣାଟି ଘଟିଛି, ଆପଣ ଜଣେ ଶ୍ରମିକ ହିସାବରେ, ନେତାଙ୍କ ହିସାବରେ ଆପଣଙ୍କର ମତାମତ କ'ଣ?
ଧନ୍ୟବାଦ ଆପଣଙ୍କୁ। ମୁଁ ବିଦ୍ୟାଧର ମହାନ୍ତି, ଜଣେ ଆଇନଜୀବୀ, ଜଣେ ଶ୍ରମିକ ନେତା। ଦୁଃଖ ପ୍ରକାଶ କରୁଛି, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଗତ 22 ତାରିଖ ରବିବାର ସନ୍ଧ୍ୟାରେ ଦଶରଥପୁର ଅଧୀନସ୍ଥ ଭଦ୍ରକ ପଡ଼ିଆ ଠାରେ ଯେଉଁ ଅସଦାଚରଣ କଲେ ଦୁର୍ବୃତ୍ତମାନେ, ଏହା ସମଗ୍ର ଭାରତବର୍ଷରେ ଆଜି ଯାଜପୁର ଜିଲ୍ଲା ନିନ୍ଦିତ ହୋଇଛି। ଏହାର କାରଣଟି ମୁଁ କହିବାକୁ ଚାହେଁ। ଗତ 22 ତାରିଖ ସନ୍ଧ୍ୟାରେ ଜନୈକ ମହିଳା ତାଙ୍କର ସହଯୋଗୀ, ଦିଲ୍ଲୀଠାରେ କାର୍ଯ୍ୟରତ ଜଣେ ସହଯୋଗୀ ବାନ୍ଧବୀ ସହିତ ସାଙ୍ଗ ହୋଇ ତାଙ୍କ ବାପାଙ୍କ ଶ୍ରାଦ୍ଧ ଦିବସରେ ଆସିବା ସମୟରେ ବିରଜା ଦର୍ଶନ କରିବା ପାଇଁ ତାଙ୍କ ବାନ୍ଧବୀକି ଆଣି ତାଙ୍କ ଘରକୁ ଆସିଥିଲେ। ଏହାପରେ ସେ ଦିଲ୍ଲୀ 2 ଦିନ ପରେ ଫେରି ଯାଇଥାନ୍ତେ। ସେଇ ଭଦ୍ରକ ପଡ଼ିଆଠାରେ ଥିବା ଏକ ଦଳ ଦୁର୍ବୃତ୍ତମାନେ ତାଙ୍କ ଉପରେ ଅସଦାଚରଣ କଲେ, ଆକ୍ରମଣ କଲେ, ତାଙ୍କ ସମ୍ପର୍କୀୟ ଭାଇକି ମଧ୍ୟ ନିସ୍ତୁକ ମାଡ଼ ମାରିଲେ। ରାତି 11ଟା ପର୍ଯ୍ୟନ୍ତ ଥାନାରେ ଏଫଆଇଆର ଦେଲେ। ଭଦ୍ରକର ପଡ଼ିଆର ହୋଇଥିବା ଘଟଣାକୁ ଆଧାର କରି ଥାନା ଅଫିସର ନୀରବ, ଏଯାବତ ଆସାମୀକି ଧରାଯାଇ ନାହିଁ। ଆଜି ମୁଁ ଦୁଃଖ ପ୍ରକାଶ କରୁଛି, ଜନୈକ ମହିଳା, ଅଣ ଓଡ଼ିଆ ମହିଳା ତାଙ୍କର ବାନ୍ଧବୀକୁ ଦିଲ୍ଲୀରୁ ଆଣି ନିଜ ଦଶରଥପୁର ଅଞ୍ଚଳରେ ବିରଜା ଦର୍ଶନ କରି ଘରୁ ତାଙ୍କର ଯେଉଁ ଗର୍ବ ଥିଲା, ସେ ଏବେ କହୁଛନ୍ତି ଓଡ଼ିଶା नारी के लिए, हम लोग के लिए सुरक्षित नहीं है। इसमें कौन जिम्मेदार है? ଏ କଥା ପାଇଁ ଦାୟୀ କିଏ? ଭାଜପା, ଭାଜପା ସରକାର ସବୁବେଳେ। ଆଜି କେବଳ ଦଶରଥପୁର ବ୍ଲକ ଅଧୀନରେ ଦୁଇ ଦୁଇଟି ଘଟଣା ହେଲାଣି। ଏହାପରେ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆତଙ୍କୀମାନେ, ଦୁର୍ବୃତ୍ତମାନେ, ଅସାମାଜିକ ଯୁବମାନେ ଗୋଟେ ପରେ ଗୋଟେ ଆହୁରି ସାହସର ସହିତ କରୁଛନ୍ତି। ଆଜି ଧର୍ମଶାଳାରେ ହେଇଛି, ଆଜି ବରୀ ଅଞ୍ଚଳରେ ଆଇନ ଶୃଙ୍ଖଳା ଦେଖାଦେଇଛି, ସୁକିନ୍ଦା ଅଞ୍ଚଳରେ ଦେଖାଦେଇଛି। ଆ ପାଇଁ ଦାୟୀ କିଏ? ଆଜି କାହିଁକି ଭାଜପାର କର୍ମୀମାନେ ନୀରବ? କ'ଣ ପାଇଁ? ଆଗରୁ ବିଷୋଦ୍ଗାର କରୁଥିଲେ, ଛୋଟିଆ କଥା ହେଲେ ଭାଜପା ରାସ୍ତାରେ ବୋଧେ ଆତଙ୍କ କରି ପୋଲିସ ଉପରେ ଆକ୍ରମଣ କରୁଥିଲେ, ଏତେ ଆନ୍ଦୋଳନ କରୁଥିଲେ। Why they remain silent? ମୁଁ ଏଥିପାଇଁ ଦୁଃଖ ପ୍ରକାଶ କରୁଛି। ଆଶା କରୁଛି ଯେଉଁ ଗ୍ୟାଙ୍ଗ ଦୁର୍ବୃତ୍ତମାନେ ଆଜି ନିଜର ସ୍ଥାନୀୟ ଭଉଣୀଟା ଉପରେ ଆକ୍ରମଣ କରିବା ସହିତ ତାଙ୍କ ବାନ୍ଧବୀ ଉପରେ ଯେଉଁ ଅତ୍ୟାଚାର, ନିର୍ଯାତନା, ଯେଉଁ ଅଶୋଭନୀୟ କାର୍ଯ୍ୟ କଲେ, ତାଙ୍କୁ ତୁରନ୍ତ ଗିରଫ କରିକି ଜେଲ୍ ହାଜତକୁ ପଠାଯାଉ। ତାର କାରଣ ନ କଲେ ମୁଁ କହିବାକୁ ଚାହେଁ, ଦଶରଥପୁର ବ୍ଲକ ବର୍ତ୍ତମାନ ବିଜୁ ଜନତା ଦଳର ଅଧ୍ୟକ୍ଷ, ଚେୟାରମ୍ୟାନ ପୋଷ୍ଟ, ଏମଏଲଏ ହେଉଛନ୍ତି ଖୋଦ୍ ମହିଳା। ଯାଜପୁର ନିର୍ବାଚନ ମଣ୍ଡଳୀର ବିରୋଧୀ ଦଳର ହେଲେ ମଧ୍ୟ ଭାଜପା ଯଦି ଜାଣିକି ଏହା ସୃଷ୍ଟି କରୁଥାଏ, ଏହା ଏକ ନିନ୍ଦନୀୟ ଘଟଣା। ମୁଁ ଆଶା କରୁଛି ଜିଲ୍ଲା ପ୍ରଶାସନ, ଏସ୍ପି ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ମହୋଦୟା, ସେ କ'ଣ ଭାଜପାର ମେମ୍ବରସିପ୍ ନେଇଛନ୍ତି କି? I feel that they are the party member of the BJP. Why the action has not been taken at? This is the thing. ଏଇଥିପାଇଁ କୁହାଯାଉଛି ଆମେ କଂଗ୍ରେସ ମୁକ୍ତ ଓଡ଼ିଶା କରିବୁ, କଂଗ୍ରେସ ମୁକ୍ତ ଯାଜପୁର କରିବୁ, କୋଉ ବ୍ଲକରେ କଂଗ୍ରେସ ରଖିବୁ? କାରଣ କଂଗ୍ରେସ ଐତିହ୍ୟ, ସଂସ୍କୃତି, ପରମ୍ପରା, ନାରୀକୁ ସମ୍ମାନ ଦେବା ଜାଣିଛି। ଆଜି କ'ଣ କେତେବେଳେ ହେଇଛି କହିପାରିବେନି। 24 ବର୍ଷର କ୍ଷମତା ଭିତରେ 25 ବର୍ଷ, 24 ବର୍ଷ ବିଜେଡ଼ି ଆଜି ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଥିଲା ବେଳେ ଗୋଟେ ପରେ ଗୋଟେ ରାଣ୍ଡମ ମହିଳାଙ୍କ ଉପରେ ନାରୀ ନିର୍ଯାତନା ଓଡ଼ିଶାରେ ହେଇଛି। ମୁଁ ଦୁଃଖ ପ୍ରକାଶ କରୁଛି। ଆଜି ସାରା ଭାରତ ବର୍ଷରେ ଦିଲ୍ଲୀ ଦରବାରରେ ଆଜି ଯେଉଁ ଜଣେ ଦିଲ୍ଲୀର ବାସିନ୍ଦା ଜଣେ ଭଉଣୀ ଉପରେ ଯେଉଁ ଦୁଷ୍କର୍ମ କରାହେଇଛି, ଯେଉଁ ନିର୍ଯାତନା କରାହେଇଛି, ତୁରନ୍ତ ଆସାମୀକି ଗିରଫ କରାଯାଉ। ନଚେତ୍ ଜିଲ୍ଲା ପ୍ରଶାସନ ସ୍ଥାଣୁ ଆ ବିରୁଦ୍ଧରେ ଦରବାର ଆନ୍ଦୋଳନ କରିବା ପାଇଁ ସମସ୍ତ ଅନୁଷ୍ଠାନ ତୟାର ହେବେ। ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ବାଧ୍ୟ ହେବୁ। ମୁଁ ଆଶା କରୁଛି ନୀରବ ନ ହୋଇ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ ନେବେ। ଆଶା କରୁଛି ଆଜିର ଯାଜପୁର ଆଜି ଗର୍ବ ଗୌରବ ବିରଜା ମନ୍ଦିର ଦର୍ଶନ କରି ଆଜି ଯେଉଁ ନିର୍ଯାତନାରେ ସେମାନେ ସୃଷ୍ଟି ହେଇଛନ୍ତି, ଆମକୁ ନିନ୍ଦିତ କରିଛି। ଏ ନିନ୍ଦିତର ଜିଲ୍ଲା ପ୍ରଶାସନ ତ୍ୱରିତ କାର୍ଯ୍ୟକ୍ରମ ନେବେ, ଏ ଆଶା ବିଶ୍ୱାସ ଅଛି ମୋର। ଧନ୍ୟବାଦ, ନମସ୍କାର।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।